ଜୟ ହିନ୍ଦ friends, welcome to Bijay Academy YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ଇସ୍ରାଏଲ ଇରାନ ସଂଘର୍ଷର ପ୍ରଭାବ, ପ୍ରାବନ୍ଧିକ ରଜନୀକାନ୍ତ ଖୁଣ୍ଟିଆ। ଆଲୋଚନା କରିବା ଆଜିର ବିଷୟବସ୍ତୁଟି। ପୋପ୍ ଜନ୍ ପଲ୍ ଦ୍ୱିତୀୟଙ୍କ ମତରେ ଯୁଦ୍ଧ ହେଉଛି ମାନବତା ପାଇଁ ଏକ ପରାଜୟ। ଇସ୍ରାଏଲ ଇରାନ ସଂଘର୍ଷ ଏହି ସତ୍ୟତାର ଏକ ସଶକ୍ତ ଉଦାହରଣ ରୂପରେ ଦେଖାଯାଏ ଓ ବର୍ଷର ଶତ୍ରୁତା ଏହି ଦୁଇ ଦେଶର ସାମ୍ପ୍ରଦାୟିକ ସମ୍ପର୍କକୁ କେବଳ ନଷ୍ଟ କରିନାହିଁ, ବରଂ ଏହା ଆଞ୍ଚଳିକ ଆନ୍ତର୍ଜାତୀୟ ଶାନ୍ତିକୁ ମଧ୍ୟ ଆକ୍ରାନ୍ତ କରିଛି। ଗଭୀର ରାଜନୈତିକ ଓ ଧାର୍ମିକ ଚିନ୍ତାଧାରାର ବିଭିନ୍ନତା ଏହି ସଂଘର୍ଷକୁ ଜଳେଇ ରଖିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ସଂଘର୍ଷ ପରିଣାମ ସ୍ୱରୂପ ସାମରିକ କାର୍ଯ୍ୟାନୁଷ୍ଠାନ, ଧ୍ୱଂସାଭିମୁଖୀ ଅସ୍ତ୍ରଶସ୍ତ୍ରର ପ୍ରୟୋଗ, ଛାୟାଯୁଦ୍ଧ, କୂଟନୈତିକ ସଂଘର୍ଷ ରୂପେ ରୂପ ନେଇଛି। ଏହା କେବଳ ମଧ୍ୟପ୍ରାଚ୍ୟକୁ ନୁହେଁ, ସାରା ବିଶ୍ୱକୁ ପ୍ରଭାବିତ କରିଚାଲିଛି। ଏକ ଭୟଙ୍କର ଯୁଦ୍ଧର ପ୍ରତିଶଙ୍କା ଭବିଷ୍ୟତରେ ସ୍ଥିରତା, ସୁରକ୍ଷା, ମାନବତା ପାଇଁ ଗଭୀର ଆଶଙ୍କା ସୃଷ୍ଟି କରିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବିବାଦ ଏକ ଅସ୍ଥିର ପର୍ଯ୍ୟାୟରେ ପ୍ରବେଶ କରିବା ସହିତ ବିଭିନ୍ନ କ୍ଷେତ୍ର, ବିଶେଷ କରି ବାଣିଜ୍ୟ, ଅର୍ଥନୀତି ଉପରେ ଚିନ୍ତା ବଢ଼ାଇଛି। ଯଦିଚ ଭାରତୀୟ ଅର୍ଥନୀତିରେ ବିଭିନ୍ନ ସମୟରେ ଏପରି ଅସ୍ଥିରତାକୁ ଦମନ କରିବା ପାଇଁ ସୁପରିଚିତ, ତଥାପି ଏକ ସୁଚିନ୍ତିତ ପ୍ରକ୍ରିୟା ଯୋଜନା କିଛି ଅପ୍ରତ୍ୟାଶିତ ଆଶଙ୍କାକୁ ଏଡ଼ାଇ ପାରିବ ନାହିଁ। ଅକ୍ଟୋବର 1ରେ ଇସ୍ରାଏଲ ଉପରେ ଇରାନ କ୍ଷେପଣାସ୍ତ୍ର ଆକ୍ରମଣ ପରେ ବିଭିନ୍ନ ଆନ୍ତର୍ଜାତୀୟ ସୂଚକାଙ୍କ ଅଶୋଧିତ ତୈଳ ଆକସ୍ମିକ ମୂଲ୍ୟ ବୃଦ୍ଧି ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ଭାରତ ଅଶୋଧିତ ତୈଳର ଆବଶ୍ୟକତା 85% ମୁଖ୍ୟତଃ ପଶ୍ଚିମ ଏସିଆରୁ ଆମଦାନୀ କରିଥାଏ। ବ୍ରେଣ୍ଟ ଅଶୋଧିତ ତୈଳ ମୂଲ୍ୟ ବ୍ୟାରେଲ ପିଛା $75 ଅତିକ୍ରମ କରିଛି। ପଶ୍ଚିମ ଏସିଆର ହିଂସା ଭାରତର ଷ୍ଟକ୍ ମାର୍କେଟକୁ ପ୍ରଭାବିତ କରିଛି। ଅକ୍ଟୋବର 3ରେ ଭାରତର ଷ୍ଟକ୍ ମାର୍କେଟ ଦୋହଲି ଯାଇଥିଲା ଏବଂ ସେନ୍ସେକ୍ସ ଓ ନିଫ୍ଟି 2 ପ୍ରତିଶତରୁ ଅଧିକ ଖସିଥିଲା। ଏହାର ଅନ୍ୟ ଏକ ଆନୁଷ୍ଠାନିକ କାରଣଗୁଡ଼ିକ ଆବଶ୍ୟକତା ରହିଥିଲା, ଯେମିତିକି ବଜାରର ନିୟାମକ Securities and Exchange Board of India, ସେବିର exchange ଗୁଡ଼ିକ ସାପ୍ତାହିକ ସମାପ୍ତି ଓ ସୂଚୀର ଆକାର ବୃଦ୍ଧି ନେଇ କିଛି ମାନଦଣ୍ଡ ପରିବର୍ତ୍ତନ କରିବା ଇତ୍ୟାଦି। ଭୌଗୋଳିକ ଗୁଡ଼ିକ ଓ ରାଜନୈତିକ ତିକ୍ତତା ଭିତରେ ସୁନା ତୈଳ ମୂଲ୍ୟ ନୂତନ ଉଚ୍ଚତାକୁ ପହଞ୍ଚିଛି, କାରଣ ନିବେଶକମାନେ ଅନିଶ୍ଚିତ ସମୟକୁ ସୁନାକୁ ଏକ ସୁରକ୍ଷିତ ସ୍ଥାନ ଭାବରେ ଖୋଜନ୍ତି। ଏହି ବର୍ଦ୍ଧିତ ଚାହିଦା ଭାରତର ପୁଞ୍ଜି ନିବେଶ ରଣନୀତି ଏବଂ ସମ୍ପତ୍ତି ଆବଣ୍ଟନକୁ ପ୍ରଭାବିତ କରି ସୁନା ମୂଲ୍ୟକୁ ଆହୁରି ପ୍ରଭାବିତ କରିପାରେ। ନିବେଶକଙ୍କ ମନରେ ଭୟ ଭାରତୀୟ ଇକ୍ୱିଟିରୁ ବଣ୍ଡ କିମ୍ବା ସୁନା ଭଳି ସୁରକ୍ଷିତ ନିବେଶକୁ ସ୍ଥାନାନ୍ତରଣ ହୋଇପାରେ। ଇସ୍ରାଏଲ ଇରାନ ବିବାଦର ପ୍ରତ୍ୟକ୍ଷ ଭାବରେ ବିଶ୍ୱର ଇନ୍ଧନ, ଶକ୍ତି ଯୋଗାଣ, ଉତ୍ପାଦଗୁଡ଼ିକର ମୂଲ୍ୟ ବୃଦ୍ଧି ସହିତ ସଂଶ୍ଳିଷ୍ଟ। ପେଟ୍ରୋଲିୟମ ରପ୍ତାନି କରୁଥିବା ଦେଶ ଓପିଇସିର ସଦସ୍ୟ ଇରାନ ଦୈନିକ ପ୍ରାୟ 3.2 ନିୟୁତ ବ୍ୟାରେଲ ତୈଳ ଉତ୍ପାଦନ କରିଥାଏ, ଯାହା ବୈଶ୍ୱିକ ଉତ୍ପାଦନର ପ୍ରାୟ 3%। ଆମେରିକାର ପ୍ରତିବନ୍ଧକ ସାମ୍ନାକୁ ଆସିବା ସତ୍ତ୍ୱେ ଇରାନ ତୈଳ ରପ୍ତାନି ବୃଦ୍ଧି ପାଇଛି। ବିଶେଷ କରି ଚୀନର ଚାହିଦା ଯୋଗୁଁ ବିଶ୍ୱ ତୈଳ ବଜାରରେ ଇରାନର ଗୁରୁତ୍ୱ ବୃଦ୍ଧି ପାଇଛି। ସାଉଦି ଆରବ ଦିନକୁ 3 ନିୟୁତ ବ୍ୟାରେଲ ଏବଂ ୟୁଏଇରେ ପ୍ରାୟ 1.4 ନିୟୁତ ବ୍ୟାରେଲ ପର୍ଯ୍ୟନ୍ତ ଉତ୍ପାଦନ ବୃଦ୍ଧି କରିବା କ୍ଷମତା ରହିଛି। ବିଶ୍ୱ ଅଶୋଧିତ ତୈଳର ପ୍ରାୟ 20% ଯୁକ୍ତରାଷ୍ଟ୍ର ଆମେରିକାର, ଯାହା ଅନିଶ୍ଚିତ ମଧ୍ୟରେ ବଜାରକୁ ସ୍ଥିର କରିବାରେ ସମ୍ଭାବ୍ୟ ବ୍ୟାଘାତ ବିରୁଦ୍ଧରେ ଏକ ବଫର ଭାବରେ କାର୍ଯ୍ୟ କରିଥାଏ। ଯଦିଓ ଇସ୍ରାଏଲ ଏପର୍ଯ୍ୟନ୍ତ ଇରାନର ତୈଳ ଭଣ୍ଡାରକୁ ଲକ୍ଷ୍ୟ ସାଧନ କରିନାହିଁ, ତଥାପି ଏଭଳି ହେଲେ ପରିସ୍ଥିତି ଆହୁରି ବିଶେଷ ବିଷମ ରୂପ ଧାରଣ କରିବ। ଏହି ଅଞ୍ଚଳଗୁଡ଼ିକର ବିବାଦ ବିଶ୍ୱ ତୈଳ ଯୋଗାଣ ତଥା ମୁଦ୍ରାସ୍ଫୀତି ଉପରେ ପ୍ରତିକୂଳ ପ୍ରଭାବ ପକାଇବ। ଏଥିସହ ଚୀନ ପରି ଦେଶଗୁଡ଼ିକ ଇରାନ ସହିତ ଜଡ଼ିତ ସ୍ୱାର୍ଥ ଯୋଗୁଁ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ ଏହାର ଫଳାଫଳ ଆନ୍ତର୍ଜାତୀୟ ଶକ୍ତି ରଣନୀତି ଏବଂ ମିତ୍ରତାକୁ ପୂର୍ଣ୍ଣ ରୂପ ଦେଇପାରେ। ଜାରି ରହିଥିବା ଇସ୍ରାଏଲ ଇରାନ ବିବାଦ ପ୍ରମୁଖ ପରିବହନ ପଥରେ ବ୍ୟାଘାତ ହେବାର ଏକ ବଡ଼ ବିପଦ ସୃଷ୍ଟି କରିଛି, ଯାହା ଭାରତର ଆନ୍ତର୍ଜାତୀୟ ବାଣିଜ୍ୟ ପାଇଁ ବିଶେଷ ଭାବରେ ୟୁରୋପ, ଆମେରିକା, ଆଫ୍ରିକା ଏବଂ ପଶ୍ଚିମ ଏସିଆ ସହିତ ଗୁରୁତ୍ୱପୂର୍ଣ୍ଣ ଅଟେ। ବାର୍ଷିକ 14 ବିଲିୟନ ଡଲାରରୁ ଅଧିକ ମୂଲ୍ୟ ବାଣିଜ୍ୟକୁ ସୁଗମ କରିବା ପାଇଁ ଲୋହିତ ସାଗର ଓ ସୁଏଜ୍ କେନାଲ ମାର୍ଗ ଅତ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱ। ଏହି ଅଞ୍ଚଳର ଅସ୍ଥିରତା କେବଳ ଜାହାଜ ଚଳାଚଳକୁ ବିପଦରେ ପକାଇବ ନାହିଁ, ବରଂ ସାମୁଦ୍ରିକ ବାଣିଜ୍ୟ ସାମଗ୍ରିକ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ, ଯାହା ଭାରତର ଆର୍ଥିକ ସ୍ୱାର୍ଥ ପାଇଁ ଗୁରୁତ୍ୱପୂର୍ଣ୍ଣ। ଦ୍ୱନ୍ଦ୍ୱ ଯୋଗୁଁ ସିପିଂ ରୁଟ୍ଗୁଡ଼ିକ ଦୀର୍ଘ ହେବ ଓ ସିପିଂ ଲଜିଷ୍ଟିକ୍ ଖର୍ଚ୍ଚ ବୃଦ୍ଧି ପାଇବ। ଦ୍ୱନ୍ଦ୍ୱ ବଢ଼ାଇବା ସହିତ ଭାରତୀୟ ରପ୍ତାନି ପ୍ରତିକୂଳ ପ୍ରଭାବ ଅନୁଭବ କରିବା ଆରମ୍ଭ କରିବ। ଅଗଷ୍ଟ 2024ରେ ରପ୍ତାନି 9% ହ୍ରାସ ପାଇଥିବା ବେଳେ ମୁଖ୍ୟତଃ ଲୋହିତ ସାଗର ସଙ୍କଟ କାରଣରୁ ପେଟ୍ରୋଲିୟମ ଉତ୍ପାଦନ ରପ୍ତାନିର 38% ହ୍ରାସ ଘଟିଥିଲା। ଏହି ରପ୍ତାନିଗୁଡ଼ିକର ଭାରତର ବାଣିଜ୍ୟର ଏକ ପ୍ରମୁଖ ଅଂଶ ହେଉଛି। ମୋଟ ପେଟ୍ରୋଲିୟମର ଉତ୍ପାଦନର ରପ୍ତାନିର ପ୍ରାୟ 21% ୟୁରୋପକୁ ଯାଉଛି, ଯାହା ପ୍ରଭାବ ଉଲ୍ଲେଖନୀୟ। ଭାରତରେ ଚା ଶିଳ୍ପ ଚିନ୍ତାର ସମ୍ମୁଖୀନ ହୋଇଛି, କାରଣ ଇରାନର ଭାରତୀୟ ଚା ପ୍ରମୁଖ ଆମଦାନୀକାରୀ ମଧ୍ୟରୁ ଅନ୍ୟତମ ଓ 2024 ପ୍ରାରମ୍ଭରେ ଇରାନ ଚା ରପ୍ତାନି 4.9 1 ନିୟୁତ କିଲୋଗ୍ରାମରେ ପହଞ୍ଚିଛି। ଭାରତ ଓ ଇସ୍ରାଏଲ ମଧ୍ୟରେ ବାଣିଜ୍ୟ ଯଥେଷ୍ଟ ବୃଦ୍ଧି ପାଇଛି। ଗତ 5 ବର୍ଷ ମଧ୍ୟରେ 2018-19ରେ ପ୍ରାୟ 18-19ରେ 5.56 ବିଲିୟନ ଡଲାରରୁ 2022-23ରେ 10.7 ବିଲିୟନ ଡଲାରରେ ପହଞ୍ଚିଛି। 2022-23 ଆର୍ଥିକ ବର୍ଷରେ ପ୍ରତିରକ୍ଷାକୁ ବାଦ ଦେଇ ଦ୍ୱିପାକ୍ଷିକ ବାଣିଜ୍ୟ 6.53 ବିଲିୟନ ଡଲାରରେ ପହଞ୍ଚିଛି। ଯଦିଚ ଆଞ୍ଚଳିକ ସୁରକ୍ଷା ସମସ୍ୟା ଏବଂ ବାଣିଜ୍ୟ ମାର୍ଗରେ ବ୍ୟାଘାତ ହେତୁ ଏହା ହ୍ରାସ ପାଇଛି। ଏସିଆର ଭାରତ ଇସ୍ରାଏଲ ଦ୍ୱିତୀୟ ବୃହତ୍ତମ ବାଣିଜ୍ୟ ଭାଗୀଦାର ହୋଇଥିବା ବେଳେ 2022-23 ଆର୍ଥିକ ବର୍ଷରେ ଇସ୍ରାଏଲ ଭାରତର 32ତମ ବୃହତ୍ତମ ବାଣିଜ୍ୟ ଭାଗୀଦାରୀ ଭାବେ ସ୍ଥାନ ପାଇଛି। ଇସ୍ରାଏଲ ସହିତ ଭାରତର ପ୍ରମୁଖ ରପ୍ତାନି ଡିଜେଲ, ହୀରା, ବିମାନ ଟର୍ବାଇନ୍ ଇନ୍ଧନ, ବସୁମତୀ ଚାଉଳ ଅନ୍ତର୍ଭୁକ୍ତ। ଇସ୍ରାଏଲ ଭାରତର ସ୍ପେସ୍ ଉପକରଣ, ହୀରା, ପଟାସିୟମ କ୍ଲୋରାଇଡ୍, ଯାନ୍ତ୍ରିକ ଉପକରଣ ପ୍ରଭୃତି ଆମଦାନୀ କରିଥାଏ। ଅନ୍ୟପକ୍ଷରେ ଭାରତ ଏବଂ ଇରାନ ମଧ୍ୟରେ ଗତ 5 ବର୍ଷ ମଧ୍ୟରେ ବାଣିଜ୍ୟ କାରବାରରେ ହ୍ରାସ ଘଟିଛି। 2022-23 ମସିହାରେ ଏହାର ପରିମାଣ ମୋଟ 3.33 2.33 ବିଲିୟନ ଡଲାର ଥିଲା। ଆର୍ଥିକ ବର୍ଷ 22-23, 2022-23ରେ ଏପ୍ରିଲରୁ ଜାନୁଆରୀ ମଧ୍ୟରେ ର ପ୍ରଥମ 10 ମାସରେ ଦ୍ୱିପାକ୍ଷିକ ବାଣିଜ୍ୟ 1.5352 ବିଲିୟନ ଡଲାର ଥିଲା। 2022-23 ଭାରତରେ ପ୍ରାୟ 1.66 ବିଲିୟନ ଡଲାର ମୂଲ୍ୟ ସାମଗ୍ରୀ ରପ୍ତାନି କରି 0.67 ବିଲିୟନ ଡଲାର ମୂଲ୍ୟ ସାମଗ୍ରୀ ଆମଦାନୀ କରି ପ୍ରାୟ 1 ବିଲିୟନ ଡଲାର ବାଣିଜ୍ୟ ଅଭିବୃଦ୍ଧି ଲାଭ କରିଥିଲା। ରପ୍ତାନି ସାମଗ୍ରୀ ମଧ୍ୟରେ ବାସୁମତୀ ଚାଉଳ, ଚା, ଚିନି, ତାଜା ଫଳ, ଔଷଧ ସାମଗ୍ରୀ, ମୃଦୁ ପାନୀୟ, ଡାଲି, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟ ଥିଲାବେଳେ ଆମଦାନୀ ମଧ୍ୟରେ ମେଥାନଲ, ପେଟ୍ରୋଲିୟମ, ବିଟୁମେନ୍, ସେଓ, ତରଳ ପଫର୍ନ, ଶୁଷ୍କ ଖଜୁରୀ, ରାସାୟନିକ ପଦାର୍ଥ, ବାଦାମ ଆଦି ଦ୍ରବ୍ୟ ରହିଛି। ଏଥିସହ ଇସ୍ରାଏଲ ଏବଂ ଇରାନ ସହିତ ଭାରତର ବାଣିଜ୍ୟ ସମ୍ପର୍କ ବିପରୀତ ଧାରାକୁ ଦର୍ଶାଉଛି। ଇସ୍ରାଏଲ ସହିତ ସମ୍ପର୍କ ବୃଦ୍ଧି ଓ ଇରାନ ସହିତ ବାଣିଜ୍ୟ ହ୍ରାସ ପାରସ୍ପରିକ ମଧ୍ୟରେ ଜଟିଳତାକୁ ସୂଚାଉଛି। ସଂକ୍ଷେପରେ, ଇସ୍ରାଏଲ ଇରାନ ବିବାଦର ସୁଦୂର ପ୍ରସାରୀ ପ୍ରଭାବ ଭାରତ ପାଇଁ ବାଣିଜ୍ୟ ମାର୍ଗ, ଆମଦାନୀ, ରପ୍ତାନି, ପରିବହନ ମୂଲ୍ୟ, ଅଶୋଧିତ ତୈଳର ମୂଲ୍ୟ, ବ୍ୟାପକ ବଜାର ଗତିଶୀଳତା ଉପରେ ରହିଛି। ଇସ୍ରାଏଲ ଇରାନ ବିବାଦର ଅନ୍ତ କେବେ ଘଟିବ ତାହା ଜଣାନାହିଁ। କିନ୍ତୁ ଯୁଦ୍ଧର ଅନ୍ତ ଯେ ସର୍ବଦା ବିନାଶକାରୀ, ଏଥିରେ ତିଳେମାତ୍ର ସନ୍ଦେହର ଅବକାଶ ନାହିଁ। ଏହି ପରିପ୍ରେକ୍ଷୀରେ ଆଇନଷ୍ଟାଇନଙ୍କ ଏକ ଉକ୍ତି ଯୁକ୍ତିଯୁକ୍ତ ମନେହୁଏ। ତୃତୀୟ ବିଶ୍ୱଯୁଦ୍ଧ କେଉଁ ଅସ୍ତ୍ରରେ ଲଢ଼େଇ ହେବ ମୁଁ ଜାଣେନାହିଁ, କିନ୍ତୁ ଚତୁର୍ଥ ବିଶ୍ୱଯୁଦ୍ଧ ବାଡ଼ି ପଥର ଦ୍ୱାରା ଲଢ଼ାଯିବ। ଆଣବିକ ଅସ୍ତ୍ରର ଆଗମନ ସହିତ ଆଧୁନିକ ଯୁଦ୍ଧର ଭୟଙ୍କର ସମ୍ଭାବନା ବିଷୟରେ ଏହା ତାଙ୍କର ଗଭୀର ଚିନ୍ତାକୁ ପ୍ରତିଫଳିତ କରେ। ଧନ୍ୟବାଦ।